ସାମ୍ନାରେ ଓସ୍ତ ଗଛଟିଏ ପାଇବେ। ଯେକୌଣସି ଜିନିଷଟି ଆପଣଙ୍କର ଓସ୍ତ ଗଛ ଥାଉ ବା ଯେକୌଣସି ବୃକ୍ଷ ଥାଉ ବା ଯେକୌଣସି ଆପଣ ଇଲେକ୍ଟ୍ରିକ ପୋଲ୍ ଥାଉ ବା କିଛି ଜିନିଷ ଯୋଉଟାକି କିଛି ମନ୍ଦିର ଥାଉ ଗୃହ ସାମ୍ନାରେ, ଯୋଉଟାକି ଆମେ ପ୍ରଥମେ ଯାଇକି ଦେଖିବା, ତ ସେ ଜିନିଷଟାକୁ ପ୍ରାୟ ଦ୍ୱାର ବେଧ କୁହାଯାଇଥାଏ, ଯୋଉଟାକି ଆମ ପାଇଁ ଅଶୁଭ ହୋଇଥାଏ। ଆପଣ ମନେ ରଖନ୍ତୁ, କେବେ ବି ଆପଣଙ୍କ ଗୃହର ସାମ୍ନାରେ କେବେ ବି କୌଣସି ଗଛ ବା ଇଲେକ୍ଟ୍ରିକ ପୋଲ୍ ଏସବୁ ଜିନିଷ ଗୁଡ଼ାକ ଆପଣ କେବେ ରଖିବେ ନାହିଁ। ଯଦି ବା ଅଛି, ତାକୁ ଆପଣ ହଟେଇବା ପାଇଁ ଚେଷ୍ଟା କରିବେ, ଯୋଉଟାକି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳ ହେଇପାରେ। ତା ସହିତ ଆପଣ ଛୋଟ ଛୋଟ ଜିନିଷ ଯୋଉଗୁଡ଼ାକୁ ଆପଣ ଅଣଦେଖା କରୁଛନ୍ତି, ଯଦି ଆପଣ ଏଇ ଜିନିଷ ଗୁଡ଼ାକୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଶୈଳୀ ଭିତରେ ନିଶ୍ଚିତ ଆକୁ ସବୁ ଜିନିଷକୁ ଅଳ୍ପ ଛୋଟ ଛୋଟ ବାସ୍ତୁକୁ ଆପଣ ଯଦି ଆପଣଙ୍କ ଜୀବନ ଶୈଳୀରେ ଆଟାଚ କରି ଚାଲିବେ, ନିଶ୍ଚିତ ଆପଣଙ୍କ ପାଇଁ ଏଇଟା ଅତ୍ୟନ୍ତ ଭାବରେ ମଙ୍ଗଳପ୍ରଦ ହବ। ତା ସହିତ।